ସ୍ନାନଯାତ୍ରା ହେଉ, ରଥଯାତ୍ରା ହେଉ ବା ବାହୁଡ଼ା ଯାତ୍ରା, ପ୍ରତ୍ୟେକ ସମୟରେ ଏନ୍ଡିଆର୍ଏଫ୍ ଟିମ୍ର ଯଥେଷ୍ଟ ଅବଦାନ ଥାଏ ରଥଯାତ୍ରାକୁ ଶୃଙ୍ଖଳିତ କରିବା ଏବଂ ଯେଉଁମାନେ ରଥଯାତ୍ରାରେ ଅଣନିଶ୍ୱାସୀ ହୁଅନ୍ତି ସେମାନଙ୍କୁ ସେବା ଯୋଗାଇବାରେ ଏମାନଙ୍କର ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍, ଯେଉଁମାନେ କି ବାହୁଡ଼ା ଯାତ୍ରାରେ ନିଜକୁ ସାମିଲ କରାଇଛନ୍ତି। ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରିପାରିବେ ଏବଂ ଉପସ୍ଥିତ ରହି ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇପାରିବେ, ସେ ପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି, ଉଦ୍ୟମ ଜାରି ରଖିଛନ୍ତି, ସେବା ଯୋଗାଉଛନ୍ତି। ଆମ ସହିତ ଅଛନ୍ତି ଯେ ରାଜୀବ ଆଚାର୍ଯ୍ୟ ରହିଛନ୍ତି, ଆଲୋଚନା କରିବା। କହିବେ କି କେମିତି କ'ଣ ସେବା ଯୋଗାଉଛନ୍ତି, କେତେ ପ୍ଲାଟୁନ ଅଛନ୍ତି, କେମିତି କ'ଣ କରାଯାଉଛି?
ଜୟ ଜଗନ୍ନାଥ। ଆମେ ଥାର୍ଡ ଏନ୍ଡିଆର୍ଏଫ୍ ମୁଣ୍ଡଲି ବାଟାଲିୟନ, ଆମର ଚାରିଟା ଟିମ୍ ଏଠି ଆମର ଡିପ୍ଲୟମେଣ୍ଟ ଅଛି। ଆମର ଭଗବାନଙ୍କ କୃପାରୁ, ଜଗନ୍ନାଥ କୃପାରୁ ଆମର ରଥଯାତ୍ରା ଯେଉଁ ଭଲରେ ଭଲରେ ସମ୍ପନ୍ନ ହେଇଗଲା। ବର୍ତ୍ତମାନ ବାହୁଡ଼ା ପାଇଁ ବି ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତି ଅଛୁ। ଆମର ଚାରିଟି ଟିମ୍ ପୁରା 24x7 ଏଇଠି ଡିପ୍ଲୟମେଣ୍ଟ ଅଛନ୍ତି। ଆମର କୌଣସି ଶ୍ରଦ୍ଧାଳୁ ଯେଉଁ ତାଙ୍କର କିଛି ପ୍ରକାର ପ୍ରୋବ୍ଲେମ୍ ହୁଏ, ଶାରୀରିକ ଅସୁସ୍ଥ ଅନୁଭବ କଲେ କିମ୍ବା ତାଙ୍କର କୌଣସି ପ୍ରକାର ତାଙ୍କର ପ୍ରୋବ୍ଲେମ୍ ହେଲା, ଆମେ ସଙ୍ଗେ ସଙ୍ଗେ ରେସ୍କ୍ୟୁ କରୁଛୁ ଏବଂ ଆମେ ଏ ପର୍ଯ୍ୟନ୍ତ ପ୍ରାୟ 100ରୁ ଉର୍ଦ୍ଧ୍ୱ ଭକ୍ତମାନଙ୍କୁ ରେସ୍କ୍ୟୁ କରିକି ନିୟରେଷ୍ଟ ହସ୍ପିଟାଲ ଏବଂ ଆମ୍ବୁଲାନ୍ସରେ ଆମେ ତାକୁ ପଠାଇ ସାରିଛୁ। ଏବଂ ଆମ ପାଖରେ ଆଡଭାନ୍ସ ଏମ୍ଏଫ୍ଆର୍ ଟିମ୍ ସ୍ୱତନ୍ତ୍ର ଅଛନ୍ତି। କୌଣସି ଶ୍ରଦ୍ଧାଳୁଙ୍କର କୌଣସି ପ୍ରୋବ୍ଲେମ୍ ହେଲେ ସଙ୍ଗେ ସଙ୍ଗେ ଆମେ ତାଙ୍କୁ first aid treatment and PST ଯେଉଁ କହୁଛୁ ଆମର ହସ୍ପିଟାଲ ପ୍ରି ହସ୍ପିଟାଲ ଟ୍ରିଟମେଣ୍ଟ, ତାକୁ ଦେଇକି ସଙ୍ଗେ ସଙ୍ଗେ ଆମେ ନିୟରେଷ୍ଟ ହସ୍ପିଟାଲକୁ ଆମେ ପଠାଉଛୁ। ତେଣୁ ଆଜି ପର୍ଯ୍ୟନ୍ତ ଆମ ଟିମ୍ ବହୁତ ଭଲ କାମ କରୁଛି ଏବଂ ପୋଲିସ ପ୍ରଶାସନ ଏବଂ ଗଣମାଧ୍ୟମଙ୍କର ସହାୟତାରେ ଆମେ ଏକତ୍ରିତ ହେଇ ଏହି ରଥଯାତ୍ରା ସମ୍ପନ୍ନ କରିବା ପାଇଁ ଆମେ ଏକାଠି ହେଇଛୁ ଏବଂ କରିବୁ।
ଗହଳି ଜୋର ହୁଏ, ସେଠି କେମିତି କ'ଣ ସୁରକ୍ଷା?
ଦେଖନ୍ତୁ, ଗହଳି ଜୋର ହେଲେ କ'ଣ ହୁଏ, ପ୍ରୋବ୍ଲେମ କ'ଣ ହୁଏ, ଶ୍ରଦ୍ଧାଳୁମାନେ ଲାଇନରେ ଠିଆ ହେଇଥାନ୍ତି, ଗରମ ଯୋଗୁଁ ତାଙ୍କର ଟିକେ ଅନଇଜିନେସ୍ ଫିଲ୍ ହୁଏ, ବେଳେବେଳେ ଅନକନସିୟସ୍ ହୋଇଯାଆନ୍ତି, ଖାସ କରିକି ଆମର ଛୋଟ ପିଲା, ମହିଳାମାନେ। ତ ତାକୁ ଆମର ଟିମ୍ ଯେଉଁ ଅଛନ୍ତି, ଡିପ୍ଲୟମେଣ୍ଟ ଆମର ଅଛନ୍ତି, ଚାରି ଜାଗାରେ ଆମେ ଡିପ୍ଲୟମେଣ୍ଟ ଟିମ୍ କରୁଛୁ। ସଙ୍ଗେ ସଙ୍ଗେ ଆମ ଟିମ୍ ଆମର ଷ୍ଟ୍ରେଚର ମାଧ୍ୟମରେ ତାଙ୍କୁ ସଙ୍ଗେ ସଙ୍ଗେ ଆମେ ରେସ୍ପଣ୍ଡ କରୁ, ପ୍ରି ହସ୍ପିଟାଲ ଟ୍ରିଟମେଣ୍ଟ ଦେଉ ଏବଂ ନିୟରେଷ୍ଟ ହସ୍ପିଟାଲ କିମ୍ବା ଆମର ଆମ୍ବୁଲାନ୍ସରେ ସଙ୍ଗେ ସଙ୍ଗେ ଆମେ ତାଙ୍କୁ ରେସ୍କ୍ୟୁ କରୁ, ସଙ୍ଗେ ସଙ୍ଗେ ଟ୍ରାନ୍ସଫର କରୁ। ଆମର ଏଇ ପାଖରେ ଅଛି ନିୟରେଷ୍ଟ ହାଇଟେକ୍ ହସ୍ପିଟାଲ ଅଛି, ଆମ୍ବୁଲାନ୍ସ ଅଛି, ଆପଣ ଦେଖିପାରୁଥିବେ ବାଁ ସାଇଡ୍ ଆମର ପୁରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ତରଫରୁ ଆମ୍ବୁଲାନ୍ସ ବି ଅଛି, ସେପଟେ ଆମର ହାଇଟେକ୍ ହସ୍ପିଟାଲ ଅଛି ଏବଂ ମ୍ୟାକ୍ସିଡ୍ ହସ୍ପିଟାଲ ବି ପ୍ରଶାସନ ତରଫରୁ ବହୁତ କରାଯାଇଛି। ତେଣୁକରି ଆମେ ସବୁ ରେଡି ଅଛୁ ଏବଂ ଜଗନ୍ନାଥଙ୍କ କୃପାରୁ ସମସ୍ତଙ୍କର ସେବାରେ ଆମେ ନିୟୋଜିତ ଅଛୁ। ପ୍ରତିବର୍ଷ ଆମ ଟିମ୍ ଏଠିକି ଆସୁଛି, ଏ ବର୍ଷ ମଧ୍ୟ ଆମର ଚାରି ଟିମ୍ ଏଥର ଆସିଛି। ତେଣୁକରି ଆମେ ସମ୍ପୂର୍ଣ୍ଣ ରୂପେ ନିଜକୁ ଭକ୍ତମାନଙ୍କ ସେବାରେ ଆମକୁ ନିୟୋଜିତ କରିବା ପ୍ରସ୍ତୁତ ଅଛୁ ଏନ୍ଡିଆର୍ଏଫ୍ ଟିମ୍।
ଯେତେ ଗହଳି ହଉ, ଯେତେ ଭକ୍ତମାନେ ଅସୁସ୍ଥତା ଅନୁଭବ କରନ୍ତୁ, ପ୍ରତ୍ୟେକ ସ୍ଥାନରେ ହିଁ ଏହି ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚନ୍ତି ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସେଠାରୁ ଉଦ୍ଧାର କରି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପହଞ୍ଚାନ୍ତି। ଆଉ ଏଭଳି ସେବା ସେମାନେ ଦୀର୍ଘ ଦିନ ଧରି କରିଆସୁଛନ୍ତି। ପୁରୀରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ଦିବାକର ଷଡ଼ଙ୍ଗୀ, କଳିଙ୍ଗ ଟିଭି।